ସ୍ୱାଗତ ଗୋଟେ ଭିଲେଜ ବ୍ଲଗ୍ରେ। ଆମ ଇଏ ଛୋଟ ସାଙ୍ଗ ଓମ୍। ଓମ୍ ନା ତ ନା?
ଆଜ୍ଞା।
ଓମ୍ ନା ରାଜା?
ଓମ୍।
ଓମ୍। ଆମେ ଆସିଥିଲୁ ତ ମୁଁ ଆଗରୁ କହିଦେଇଛି, ସେ ପୋଲର ଫଟୋ ଉଠିବା ପାଇଁ। ବିଲ ମାଳେ ଧାନ ବିଲ ଚାଷ ବି ହେଇଗଲାଣି, ଧାନ ବି ହେଇଗଲାଣି, ଧାନ ଗଛ ଲାଗିଗଲାଣି, ଧାନ ହେଇନି। ଆଉ ଏଇଟା ଜଙ୍ଗଲ। କ'ଣ କହ କଥା କହ।
ମତେ ଗାଁରେ ଓମ୍ ବିଲ୍ ଡାକୁଛ, ବ୍ଲଗ ଆଇଲେ କି ପଚାର ତ ଓମ୍।
ମାନେ ଓମ୍ ରାଜା ଭିତରେ ମୁଁ କନଫ୍ୟୁଜ୍ ହେଇତୁ, ଓମ୍ ନା ତୋ ନା ରାଜା?
ଆଉ ଗାଁରେ ଡାକୁଛ ଓମ୍।
ବେ ଡାକି ଦେଉଛ। ମାନେ ଗାଁକୁ ଆସିକି ମୁଁ ଏକଦମ କଳା ପଡ଼ିଗଲାଣି, ହଁ, ସ୍କିନ୍ ଖରାପ ହେଇଗଲାଣି ଗାଁକୁ ଆସିକିରି।
ଗୋଆରେ?
ଗୋଆରେ ଟିକେ ଭଲ ଥାଉଛି।
Neat and clean.
Neat and clean, ସଦା ସଫା ରହୁଛି, ଦାଢ଼ି ଫାଡ଼ି ହେଇକିରି ଏମିତି।
ଟାଇମ୍ ନାହିଁ।
ଆଉ ଟାଇମ୍ ନାହିଁ। ବିଲବାଡ଼ି କାମ ଦେଖାହେଉଛି। ଆଜି ଆମେ ଆସିଥିଲୁ ପୋଲର ଫଟୋ ମାରିବା ପାଇଁ। ଗାଁରେ ଆମର ଇଲେକ୍ଟ୍ରି ଆସୁଛି ଆମର ବିଲକୁ, ତ ଆମେ ଏଇ ବିଲରେ ବିଲେ ଯିବାକୁ ପଡ଼ୁଛି, କାରଣ ଯେଉଁ ପୋଲର ନମ୍ବରଟା ୟେଲୋ ଆଉ ବ୍ଲାକ୍ ଲେଖା ହେଇଛି, ଏଥିରେ ଗୋଟେ ନମ୍ବର ପଡ଼ୁଛି। ସେ ନମ୍ବରଟା ଆମେ ଫଟୋରେ ମାରିବାକୁ ପଡ଼ୁଛି ଆଉ ଡିପୋଜିଟ୍ କରିବାକୁ ପଡ଼ୁଛି। ତାପରେ ଏଥିରେ କରେଣ୍ଟ ଚାର୍ଜ ହେବ ଏ ବିଲରେ, କାଦ ବିଲରେ। ଆଉ ମୋ ଥିଲେ ଗୋଟେ ସାଙ୍ଗ ବି ଆସିଥିଲା, ଆମ ଛୋଟ ଭାଇ ସାଙ୍ଗ। ହଁ, ବର୍ତ୍ତମାନ କାଦରେ ଚାଲିଛୁ।
ଏଇଟା ତ ଟେନସନ୍ ନାହିଁ, କିଛି ନାହିଁ ପାଣି।
ଶୁଖିଲା ପଡ଼ିଛି।
ଏଇଟା ଧାନ ପଡ଼ି।
ଧାନ ମାନେ ଧାଇଲେ ଇଏ ହେଇଯିବ, ଗଛ ମରିଯିବ ଧାନ ଗଛ। ବିଲରେ ପାଣି ନାହିଁ, ଶୁଖିଗଲାଣି, ସେଥିପାଇଁ କରେଣ୍ଟ ଚାର୍ଜ ନିହାତି ନିହାତି। ଏଇଟା ହୀରାପୁଲିର ବନ୍ଧ, ତଲାବ କୁହନ୍ତି ନା, ହୀରାପୁଲି ବନ୍ଧ। ବ୍ୟାକ୍ କ୍ୟାମେରା ତ ଦେଖାଯିବ। କ'ଣ କହିବାର ଅଛି ହୀରାପୁଲି ବିଷୟରେ? ତୁ କ'ଣ ଜାଣିଛୁ କି? କିଛି ନାହିଁ ତ। ବଣ ଭିତରେ ଗାଁ ତ ଗାଁ, ମାନେ ରାସ୍ତା ବହୁତ ଖରାପ, ଚଲା ରାସ୍ତା ବହୁତ ଖରାପ ରାସ୍ତା। କିନ୍ତୁ ମକା, ଭେଣ୍ଡି, ଜହ୍ନି, ବାଇଗଣ ସବୁ ମାନେ ଭେଜ୍, କ'ଣ ଭେଜିଟେବୁଲ୍ କ'ଣ କହୁଛନ୍ତି କିରେ, ଭେଜିଟେରିଆନ୍ ଗାଁଟା ହେଲା।
ପନିପରିବା।
ହଁ, ମାନେ ହାରା ସବଜି କହନ୍ତି ହିନ୍ଦୀରେ, ହାରା ସବଜି ଖାଉଛନ୍ତି ଗାଁ ଲୋକ। ବହୁତ ଭଲ ଗାଁଟା ଯେ, ରାସ୍ତାଘାଟ ବହୁତ ଖରାପ, କିନ୍ତୁ ଗାଁଟା ଭଲ ନାଇଁ? ହଁ, ତୋତେ ଗାଁଟା ଭଲ ଲାଗିଲା? ହା ହଉ କି ଗୋଟେ ମାନେ ମୟୂର ଜଗିଛି ସେଟା।
ମୟୂର।
ମୟୂର, ବାରହା କିରା ବି ଯାଉଛି ଧୀରେ ନା।
ଆମ ଘର ପାଖକୁ ଆଜି।
ରାସ୍ତା ପାଦ ଚଲା ରାସ୍ତା, ଏତେ ଖରାପ ରାସ୍ତା କୁହନ୍ତି।
ସାଂଘାତିକ ଅବସ୍ଥା ହେଇଗଲାଣି।
ହଁ।
ସାଇକେଲ ନେଲେ ସର୍ଭିସିଂ କରିବାକୁ ପଡ଼ିବ।
ହଁ, ଇଏ ମକା ଗଛ, ମକା ବି ହେଇଗଲାଣି ଗଛ, ମକା ଫୁଲ ପଳେଇଲାଣି।
ବାଇଗଣ ଖାଇ।
ବାଇଗଣ କି ଆଣି ତୋଳି ଥୋଇଛି ବାଇଗଣ, ଜହ୍ନି, କାଙ୍କଡ଼। ହଁ, କାଙ୍କଡ଼ ଆମେ ସେଠି ଦେଖିଲି ନା କାଙ୍କଡ଼। ମାନେ ହୀରାପୁଲି ତ ହୀରାପୁଲି ଭଳିଆ ଲାଗୁଛି ଗୋଟେ।
ହୀରା।
ହୁଁ।
ହୀରା।
ହୀରା ମାନେ ହୀରାପୁଲି ମାନେ ହୀରା ସେଠି ମାନେ ତିଆରି ନାଇଁ। ଧାନ ହେଇଗଲାଣି ଛୋଟ ଛୋଟ ଗଛ। ଏଇଟା ହେଉଛି ହୀରାପୁଲି ଗାଁ। ସୋଲାର ଲାଗିଛି, ପାଣି ଆସୁଛି।
ଆନନ୍ଦ ଆନନ୍ଦ ଆନନ୍ଦରେ।
ନଳଗୁଣ ଢାଳି ଲାଗିଛି, ସୋଲାର ଲାଗିଯାଇଛି ନା। କ'ଣ କହିବି ତମ ଗାଁରେ? ତମ ବିଷୟରେ ଜାଣିଛୁ? ଟାୱାର ଅଛି, ନେଟୱାର୍କ ଅଛି ମୋବାଇଲ। Bye bye.
ଆରେ।
ଜାମ୍ ଲେଟ୍ ହବ ନା। ଟୁକୁର ସାନ ପୁଅ ମୁହଁ ଦେଖାଯାଉନି ତାର ଭଳିଆ। ସିଏ ଭୁଲିଗଲାଣି ସବୁ। ଟୁକୁରୁ ପୁଅ ଭଳିଆ।
କାର?
ଟୁକୁ ତମ ବାପାଙ୍କ ପୁଅ ଭଳିଆ।
ଚିହ୍ନି।
ହେଲା, ଇଏ ସବସ୍କ୍ରାଇବର ନଥିଲା ଆମର, ଆମ ନୂଆ ସବସ୍କ୍ରାଇବର ବାହାରି ପଡ଼ିଲା ଗୋଟେ ହୀରାପୁଲିରେ। ତାକୁ ଏବେ ଭିଡ଼ିଓ ଆସିବ ଆମର ପାଖକୁ ମାନେ।
କା ଲାଗି ବାହାରିଲା?
ମୋ ଯୋଗୁଁ ନା, ମୁଁ ତ
ଓ ଇଏ ମୁଁ ଯଦି ମୋ ନ କଥା ହେତା।
କଥା ହଉ ବାଧ୍ୟ ହବ ନା।
ଫାଷ୍ଟ ମୁଁ ଯାଇକି କଥା ହେଲି।
ସୋଲାର ଲାଗିଛି।
ସୋଲାର ଏଇଟା କି ଲାଗିଛି?
ହୁଁ, ଖାତ ପଛ ପଛ ଗାଁଟା।
ରାସ୍ତାଟା ଭଲ ଲାଗୁଛି।
ବଢ଼ିଆ ରାସ୍ତାଟା।
ଚଲା ରାସ୍ତା, କାଦ ରାସ୍ତା।
ଚଲା ଏଠି ଏ ଭିତରକୁ ଗଲା ଆଖି ପଇବ ଦେଖ ଏ।
ହୀରାପୁଲି ଗାଁ ଯେଉଁ କଷ୍ଟ ଗାଁ ରହୁଛନ୍ତି, ଭଲ ରହିବା ପାଇଁ ଗାଁ।
ନିଜକୁ ତ ଚାଲିବାକୁ ଅସମ୍ଭାଳ, ଆହୁରି ଗୋଟେ ବୋଧ।
ଭଲ ରହୁଛି ଟିକେ ଗାଁରେ, ଧନ୍ୟବାଦ ହେଲେ କୁହନ୍ତି। ଟିକେ କାଦ, ମଶା ଡାଉଁ ସବୁ।
ଭଲ ଜିନିଷ ବଢିଆ।
ଟିକେ ଭଲ କିନ୍ତୁ ଲାଗିଲା ଯେ କାଦ ବହୁତ ଗାଁଟାରେ।
ପାଦ ପୁରା।
ଚାଲି ଚାଲି ଗାଁଟାରେ ପାଦ କାଟିଲେ। ସେ ବିଲମାଳ ଯେଉଁ ଚାଲି ଚାଲି ଗଲେ ପୁରା ସେ ପୋଲରୁ ପୁରା ଏକଦମ ଲାଷ୍ଟ ପର୍ଯ୍ୟନ୍ତ, ବାପ।
ପକେଇଛ କି ଭିଡ଼ିଓ?
ନା, ବିଲମାଳ ଭିଡ଼ିଓଟା ଆଣିପାରିଲିନି, କାହିଁକିନା ବିଲମାଳ କାଦ ହେଇଥିଲା ନା।
ତମେ ପକେଇନ?
ନା।
ବଢିଆ।
ଚପଲ କୋଉଠି ଆମେ ଛାଡ଼ି ଦେଇଥିଲା?
ଚପଲ ଏଇଠି ଗାଡ଼ି ପାଖରେ ନାହିଁ।
ହଁ, ନା, ଗାଡ଼ି ପାଖରେ ଏଇଠି ଆଗରେ ଥୋଇଛି।
ଏଇଠି ଆଗରେ ଥୋଇଛି।
ଚପଲ ଛାଡ଼ିକି ଏପଟେ ଗଲେ ଆଉ ଗୋଟେ 16 ନମ୍ବର ପୋଲଟା ରହିଗଲା, ସେଥିରେ ଯାଇ ହେଉନି।
ହଁ।
ସେ ନଟି ଭିତରୁ ଦେଖିବା।
ପକେଇନି, ନ ପକେଇଲେ କିଛି କହିବେନି।
କ'ଣ ଏତେ ନଟି ବି ଯାଇପାରିବନି।
ଜାଣିପାରିବେନି। ପକେଇଲେ ଜାଣିପାରିବେ।
ବହୁତ କଷ୍ଟ ହେଇଗଲା ଆମେ ଚାଲି ମାନେ ଜଙ୍ଗଲରେ।
ବାଇକ୍ ଏଇଟା ଅଛି, ବିଲମାଳ ଯାଇଛି ଫଟୋ।
ହୀରାପୁଲିକୁ ଧନ୍ୟବାଦ। ଟ୍ରାନ୍ସମିଟର କରେଣ୍ଟ ଆଇବା ଦରକାର ପୁଅ, ଗାଡ଼ି ଷ୍ଟାର୍ଟ ମାରେ, ଚାଲ।
ୟେସ୍।
ପାହାଡ଼କୁ ପୁରା କୁହୁଡ଼ି ଧରିଛି, ଅଧା ପାହାଡ଼ ଅଧା କୁହୁଡ଼ି। ପିଡ଼ିଆ ପକାଉଛି ଏପଟେ। ସାମ୍ରାଜ୍ୟ। ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଇଥିଲା। ଆମେ ଏଇଠି ଧାନକୁ ସ୍ୱାଧୀନ କରୁଛୁ ଜଲ୍ଦି ହେବା ପାଇଁ। ମାନେ ବିଲରେ ପାଣି ନାହିଁ, କିନ୍ତୁ ପିଡ଼ିଆ ପକାଯାଇଛି। ପାଣି ହଉ ନ ହଉ, ଜଲ୍ଦି ହେବା ଦରକାର ଧାନ।